ଏ.ଟି.ଏମ୍. କୋଠରୀର ଶୁଭ ଦେଲେ ବିଧାୟକ। କୋରାପୁଟ ଜିଲ୍ଲା ଜୟପୁର ସହରର ବିକ୍ରମ୍ ଦେବ ଦୈନିକ ବଜାରରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଦ୍ୱାରା ଏକ ଏ.ଟି.ଏମ୍. କୋଠରୀର ନିର୍ମାଣ ପାଇଁ ଶୁଭ ଦିଆଯାଇଛି। ଏହି ଏ.ଟି.ଏମ୍. କୋଠରୀ ନିର୍ମାଣ ହେଲେ ଦୂରଦୂରାନ୍ତରୁ ଆସୁଥିବା ଗ୍ରାହକମାନେ ବହୁଳ ଭାବରେ ଉପକୃତ ହେବେ। ବିଧାୟକ ଶ୍ରୀଯୁକ୍ତ ବାହିନୀପତି ଦୈନିକ ବଜାର ପରିଦର୍ଶନ କରି ହନୁମାନ ବିଗ୍ରହ ପାଖରେ ବିଧାୟକ ପାଣ୍ଠି ଦ୍ୱାରା ବଡ଼ ହାଇମେକ୍ସ ଲାଇଟ୍ ଲଗାଇବା ପାଇଁ କନିଷ୍ଠ ଯନ୍ତ୍ରୀଙ୍କୁ କହିଛନ୍ତି। ବିଭିନ୍ନ ସ୍ଥାନରେ ପରିଦର୍ଶନ କରିବା ସମୟରେ ଦୈନିକ ବଜାରକୁ ଆଧୁନିକକରଣ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିକ୍ରମ୍ ଦେବ ଦୈନନ୍ଦିନ ବଜାରର ସଭାପତି ନରୀ ବେହେରା, ଉପସଭାପତି ପି ବାଲାଜୀ, କେରଳ ରାମବାବୁ, ଜ୍ୟୋତିରଞ୍ଜନ ମହାପାତ୍ର, କୋରାପୁଟ ଜିଲ୍ଲା କଂଗ୍ରେସ ସାମାଜିକ ଗଣମାଧ୍ୟମ ସଂଯୋଜକ ଏ ରମେଶ ରାଓ, କନିଷ୍ଠ ଯନ୍ତ୍ରୀ ଓ ସାହାଯ୍ୟକାରୀ ଯନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଏନ୍ଏ ଖବର।